ଶିବଶକ୍ତି ପଏଣ୍ଟ ବନାମ ଜବାହର ପଏଣ୍ଟ। ଅବତରଣ ସ୍ଥଳକୁ କାହିଁକି ରଖାଗଲା ଶିବଶକ୍ତି ପଏଣ୍ଟ? ଚନ୍ଦ୍ରଯାନ-୩ର ବିକ୍ରମ ଚନ୍ଦ୍ରପୃଷ୍ଠରେ ଯେଉଁ ସ୍ଥାନରେ ଅବତରଣ କରିଥିଲା, ତାର ନାମକରଣକୁ ନେଇ ବିବାଦ ଦେଖାଦେଇଛି। ଅବତରଣ ସ୍ଥାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର ଶିବଶକ୍ତି ବୋଲି ନାମକରଣ କରିଥିଲେ। ଏପରି ନାମକରଣକୁ ନେଇ ବିବାଦ ଦେଖାଯିବା ପରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମୁହଁ ଖୋଲିଛନ୍ତି। ରବିବାର ସୋମନାଥ କହିଛନ୍ତି ଯେ ଅବତରଣ ସ୍ଥାନକୁ ଶିବଶକ୍ତି ବୋଲି ନାମକରଣ କରାଯିବା ଭୁଲ ନୁହେଁ। ପ୍ରଧାନମନ୍ତ୍ରୀ ଏପରି ନାମକରଣ କରିବା ପରେ ଏହାର ଅର୍ଥ ବୁଝାଇଥିଲେ ଓ ଏହା ଆମ ସମସ୍ତଙ୍କୁ ପସନ୍ଦ ଆସିଥିଲା। ସେହିପରି 2019ରେ ଚନ୍ଦ୍ରଯାନ-୨ର ଅବତରଣ କରିବାରେ ବିଫଳ ହୋଇଥିଲେ ମଧ୍ୟ ଯେଉଁ ସ୍ଥାନରେ ନିଜର ଛାପ ଛାଡ଼ିଥିଲା, ସେହି ସ୍ଥାନର ନାମ ତିରଙ୍ଗା ରଖିବାକୁ ଘୋଷଣା କରାଯାଇଛି। ଉଭୟ ନାମ ଭାରତକୁ ସୁହାଇବା ଭଳି ହୋଇଛି। ତେଣୁ ଏହାକୁ ନେଇ ବିବାଦ ହେବା ଠିକ୍ ନୁହେଁ। ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର ଚନ୍ଦ୍ରଯାନ ଅବତରଣ ସ୍ଥଳକୁ ଏପରି ନାମକରଣ କରିବାର ବିଶେଷ କ୍ଷମତା ରହିଛି। ସୋମନାଥ କହିଛନ୍ତି ଯେ ବିଜ୍ଞାନ ଓ ବିଶ୍ୱାସ ଦୁଇଟି ଭିନ୍ନ ପ୍ରସଙ୍ଗ, ଏ ଦୁଇଟିକୁ ମିଶାଇବା ଠିକ୍ ନୁହେଁ। ସେ କହିଛନ୍ତି, ମୁଁ ଜଣେ ଗବେଷକ। ମୁଁ ଚନ୍ଦ୍ର ସମ୍ପର୍କରେ ଗବେଷଣା କରିଛି। ଏହା ଜୀବନଯାତ୍ରାର ଏକ ଅଂଶ। ଆଧ୍ୟାତ୍ମିକତା ମଧ୍ୟ ମୋ ଜୀବନଯାତ୍ରାର ଅନ୍ୟ ଏକ ଅଂଶ। ତେଣୁ ମୁଁ ଅନେକ ମନ୍ଦିର ଦର୍ଶନ କରିବା ସହିତ ଅନେକ ଧର୍ମ ଗ୍ରନ୍ଥ ଅଧ୍ୟୟନ କରିଛି। ପ୍ରଧାନମନ୍ତ୍ରୀ ମୋଦୀ ଚନ୍ଦ୍ରଯାନ ଅବତରଣ ସ୍ଥାନକୁ ଶିବଶକ୍ତି ପଏଣ୍ଟ ଘୋଷଣା କରିବା ପରେ କଂଗ୍ରେସ ଏହାର ବିରୋଧ କରିଛି। କଂଗ୍ରେସ ନେତା ରସିଦ ଆଲିଫ କହିଥିଲେ ଯେ 2008 ନଭେମ୍ବର 14ରେ ଚନ୍ଦ୍ରଯାନ-୧ର ଅବତରଣ ସମୟରେ ଭାଙ୍ଗି ପଡ଼ିଥିଲା। ଯେଉଁ ସ୍ଥାନରେ ଏହା ଭାଙ୍ଗି ପଡ଼ିଥିଲା, ସେ ସ୍ଥାନର ନାମ ଜବାହର ପଏଣ୍ଟ ବା ଜବାହର ସ୍ଥଳ ରଖାଯାଇଛି, କାରଣ ସେଦିନ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଥିଲା। ଏବେ ଧର୍ମ ଆଧାରରେ ଶିବଶକ୍ତି ପଏଣ୍ଟ ରଖାଗଲେ ବିଶ୍ୱବାସୀ ହସିବେ। ନେହେରୁ ଦେଶରେ ମହାକାଶ ଗବେଷଣାର ଭିତ୍ତି ସ୍ଥାପନ କରିଥିଲେ। ମୋଦି ଏବେ ନାମକରଣକୁ ରାଜନୈତିକ ରୂପ ଦେଉଛନ୍ତି। ଜବାବରେ ବିଜେପି ନେତା ଗୌରବ ଭାଟିଆ କହିଛନ୍ତି ଯେ କଂଗ୍ରେସରେ ଏପରି ସମାଲୋଚନା ଦଳର ହିନ୍ଦୁ ବିରୋଧୀ ଆଭିମୁଖ୍ୟକୁ ପ୍ରକାଶ କରୁଛି। Bureau report, Odisha Bhaskar.